କେଉଁଠି ଥିଲେ,ନିର୍ବାଚନ ସମୟରେ ଧାଇଁ ଆସିଲେ ହାତ ଯୋଡ଼ି ମାଗୁଛନ୍ତି ଭୋଟ। ଲୋକେ ଆଉ ବୁଝିବା ପରିସ୍ଥିତିରେ ନାହାନ୍ତି, ନେତାଙ୍କୁ ଶୁଣାଉଛନ୍ତି ରୋକଠୋକ। ଗାଁ ଦାଣ୍ଡରେ ପାଣି ବାଲ୍ଟି ଓ ଗରା ମାଠିଆ ଦେଖି ନେତା ଓ ତାଙ୍କ କର୍ମୀ ଛାନିଆ। ପାଣି ମୁନ୍ଦାଏ ପାଇଁ ଦୀର୍ଘ 20 ବର୍ଷ ହେଲା ଆଉଟୁ ପାଉଟୁ ଗାଁ ଲୋକେ। ଏଥର ତାତିଲେଣି ଲୋକେ, ଏଥର ପାଣି ବ୍ୟବସ୍ଥା ନ କଲେ କରିବେ ଭୋଟ ବର୍ଜନ। ଗାଁକୁ ଏଣ୍ଟ୍ରି ସମୟରେ ଜୋରଦାର ପ୍ରତିବାଦ କଲେ ସ୍ଥାନୀୟ ମହିଳାମାନେ। ଜଣେ ମହିଳା କହିଲେ, ପ୍ରତିବାଦ କରିବାରୁ ମାଡ଼ ମାରିଲେ ବିଧାୟିକା ପ୍ରାର୍ଥିନୀଙ୍କ ସମର୍ଥକ। ପାଣି ପାଇଁ ତାତିଗଲେଣି ଗାଁ ଲୋକେ। ସ୍ଥାନୀୟ ଲୋକେ ରୋକଠୋକ କହୁଛନ୍ତି, ଦୀର୍ଘ 20 ବର୍ଷ ହେଲା ମୁନ୍ଦାଏ ପିଇବା ପାଣିର ବ୍ୟବସ୍ଥା ହୋଇପାରିଲାନି। ବିଜେଡି ବିଧାୟକ ଭାବରେ ପୂର୍ଣ୍ଣଚନ୍ଦ୍ର ସ୍ବାଇଁଙ୍କୁ ଦୀର୍ଘ ବର୍ଷ ହେଲା ସମର୍ଥନ ଜଣାଇ ଆସୁଛନ୍ତି, କିନ୍ତୁ କିଛି ଲାଭ ହେଲାନି। ପୁଣି ଥରେ ଚଳିତ ନିର୍ବାଚନରେ ତାଙ୍କ ପତ୍ନୀ ସଂଘମିତ୍ରା ସ୍ବାଇଁଙ୍କୁ ବିଧାୟିକା ପ୍ରାର୍ଥିନୀ କରିଛି ଦଳ। ସଂଘମିତ୍ରାଙ୍କ ସମର୍ଥକମାନେ ପ୍ରଚାର ଗାଡ଼ି ଧରି ଗାଁରେ ପ୍ରବେଶ କରିବା ପୂର୍ବରୁ ଇଏ ଥିଲା ବାସ୍ତବ ଦୃଶ୍ୟ। ସୋରଡ଼ା ନିର୍ବାଚନ ମଣ୍ଡଳୀର ଚାକୁଣ୍ଡା ଗାଁର ମହିଳାମାନେ ଏକ ଅଭିନବ ଢଙ୍ଗରେ ପ୍ରତିବାଦ କରିଥିଲେ। ଗାଁ ଲୋକେ ବୁଝି ସାରିଲେ, ନିର୍ବାଚନ ସମୟରେ ଭୋଟ ଭିକ୍ଷା ପାଇଁ ନେତାଏ ଆସନ୍ତି, କିନ୍ତୁ ନିର୍ବାଚନ ସରିବା ପରେ ତାଙ୍କର ଦେଖା ଦର୍ଶନ ମିଳେନି। ପଛରେ ନୁହେଁ, ସିଧାସଳଖ କ୍ୟାମେରା ଆଗରେ କହୁଛନ୍ତି ମହିଳାମାନେ। ଦୀର୍ଘ ବର୍ଷ ଧରି ତାଙ୍କ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ସ୍ବାଇଁଙ୍କୁ ଭୋଟ ଦେଲେ, କିନ୍ତୁ ପିଇବା ପାଣିର ସମସ୍ୟାର ସମାଧାନ ହୋଇପାରିଲାନି। ପୁଣି ଥରେ ତାଙ୍କ ପତ୍ନୀଙ୍କୁ ଭୋଟ ଦେବେନି ବୋଲି ରୋକଠୋକ କହୁଛନ୍ତି ଗାଁର ମହିଳାମାନେ। ଯିଏ ପିଇବା ପାଣିର ବ୍ୟବସ୍ଥା କରିବେ ତାଙ୍କୁ ଭୋଟ ଦେବେ ବୋଲି ଗାଁ ଲୋକେ ନିଷ୍ପତ୍ତି ନେଇଛନ୍ତି। ଏନେଇ ପ୍ରତିବାଦ କରିବାରୁ ବିଧାୟିକା ପ୍ରାର୍ଥିନୀଙ୍କ ସମର୍ଥକ ଜଣେ ମହିଳାଙ୍କୁ ମାଡ଼ ମାରିଥିବା କଥା ମଧ୍ୟ ସେ ଅଭିଯୋଗ ଆଣିଛନ୍ତି।
କାଲି ଭୋଟ ମାଗିବାକୁ ଆସିଥିଲେ, ପାଣି ପାଇଁ ବୋଲି ମୋତେ ବାଡ଼େଇବାକୁ ଆଇଛନ୍ତି ନେତା କୋଚି ମାନେ, ଏମଏଲଏର ନେତା କୋଚି ମାନେ ବାଡ଼େଇବାକୁ ଆଇଛନ୍ତି। ମୋତେ ବାଡ଼େଇଲେ, ବାଡ଼େଇକିରି ଘରକୁ ଗଲେ, ତୁ ଯା ଯା ବୋଲି କହିଲେ। ନେତାମାନେ ଆଇଲେ ମୋତେ ବାଡ଼େଇବାକୁ। କ'ଣ ପଚାରିଲେ, ତମେ କିଣ ପାଇଁ ହାଣ୍ଡି ମାଠିଆ ରଖିଛ? ହାଣ୍ଡି ମାଠିଆ କିଣ ପାଇଁ ରଖିଛି ବୋଲି ମୋତେ ପାଣି ନିଅଣ୍ଟ ହେବାରୁ ମୁଁ ହାଣ୍ଡି ମାଠିଆ ରଖିଛି। ମୁଁ ଘର ହେଲେ କଲି ଯେ ଏଇଠୁ ସେଇଠୁ ପାଣି ଆଣିକିରି ଘର କରିଛି।
ଆଚ୍ଛା, ଗାଁରେ ତ ଷ୍ଟାଣ୍ଡ ପୋଷ୍ଟ ଅଛି, ପାଇପ୍ ଆସୁଛି, ଗାଁରେ ପାଣି ଆସୁଛି ନା ନାଇଁ?
ପାଣି କିଛି ଆଉନି, ସୁନ୍ଦୁରକୁ ଆଗା ଅଛି ପାଣି, ପାଣି କିଛି ଆଉନି।
କେବେଠୁ ପାଣି ଆସୁନି?
20 ବର୍ଷ ହେଲା ପାଣି ଆଉନି।
ଶୁଖିଲା ହାଣ୍ଡି ମାଠିଆ ରଖିଲୁ କରି ତାଙ୍କେ କହିଲେ ଯ ଯ ତମେ ଘରକୁ ଯ, ଆମେ ପାଣି ଦବୁ। ଏବେ ଭୋଟ ଅଛି ବୋଲିକିରି ଆଇଥିଲେ ଭୋଟ ମାଗିବାକୁ, ଗୋଡ଼ରେ ଆଡ଼େଇ ଦେଲେ ହାଣ୍ଡି ମାଠିଆ। ସେଟା ଯଦି ପାଣି ଆମ ଘର ମାନଙ୍କୁ ନ ଗଲା, ଆମେ ଭୋଟ ଦେବାର ନାହିଁ। ଆମେ ପଥର ବାଡ଼େଇକିରି ପେଟ ପୋଷିଲୁ, ଆମେ ଟିକେ ଚାଉଳ ମିଳିଲାନି, ଗହମ ମିଳିଲାନି, ପାଣି ମିଳିଲାନି, କିଛି ମିଳିଲାନି, କାଳିଆ ଯୋଜନା ମିଳିଲାନି। ଆମେ ଭୋଟ ଦେବାର ନାହିଁ। ଆମ ଘର ମାନଙ୍କୁ ପାଣି ନ ଆଇଲା ଯାକ ଆମେ ଭୋଟ ଦେବାର ନାହିଁ।
ପାନୀୟ ଜଳର ବ୍ୟବସ୍ଥା ନ କଲେ ଭୋଟ ବର୍ଜନ କରିବେ ବୋଲି ଲୋକେ ସ୍ଥିର କରିଛନ୍ତି। ଡହଡହ ଖରାରେ ଦେହ ମୁଣ୍ଡ ଜଳି ପୋଡ଼ି ଯାଉଛି। ମଣିଷ ତ ମଣିଷ, ପଶୁ ପକ୍ଷୀ ବି ପାଣି ଟୋପାଏ ପାଇଁ ହାହାକାର ଡାକୁଛନ୍ତି। ଏଭଳି ପରିସ୍ଥିତିରେ ପିଇବା ପାଣି ପାଇଁ ଦୀର୍ଘ 2 କିଲୋମିଟର ପାଦରେ ଚାଲି ଚାଲି ଯାଉଛନ୍ତି ଗାଁର ମହିଳା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗାଁ ଲୋକେ। ଏନେଇ ବିଧାୟିକା ପ୍ରାର୍ଥିନୀ ସଂଘମିତ୍ରା ସ୍ବାଇଁଙ୍କ ପ୍ରତିକ୍ରିୟା ମିଳିପାରିନି।
ପାଣି 20 ବର୍ଷ ହେଲା ନାହିଁ, ଖାଲି ପାଇପ୍ ଅଛି। ଯେମିତି ଘରେ ଘରେ ପାଇପ୍ ନାହିଁ, 10 ଘରକୁ ଗୋଟେ ପାଇପ୍ ଦେଇଛନ୍ତି। 10 ଘରକୁ ଗୋଟେ ପାଇପ୍ ଦେଲେ ପାଣି ଆଇଲେ ସିନା ଭରିବୁ। ଯଦି 5 ଦିନରେ 8 ଦିନରେ ପାଣି ଆଇବ, ସେତିକି 10 ଘର କେମିତି ଭରିବେ? ସବୁବେଳେ ଆଉଛନ୍ତି, ଯୋଉ ବିରୋଧୀ କରାହଉଛି, ହଁ କରିଦେବୁ, 4 ଦିନ ଛାଡ଼ିଦେବୁ, ସେଇଠୁ ଗଲା, କିଛି ନାହିଁ। ଏମିତି ଏକା ସବୁ ଦେଇଦେବୁ, ଘରେ ଘରେ ପାଇପ୍ ଖଞ୍ଜି ଦେବୁ, ପାଣି ଆସିବ, ଏଇଟା ଦେବୁ ସେଇଟା ଦେବୁ, ଖାଲି କହିକି ଯାଉଛି, କିନ୍ତୁ ଭୋଟ ଜିତିଗଲେ କିଛି ନାହିଁ।
ଆମର ମୁଖ୍ୟ ସମସ୍ୟା ହେଉଛି ପାଣି। ଆମେ ପାଣି ପାଇଁ କାଲି ଏମଏଲଏ ରାଲିରେ ଆସିଥିଲେ, ଆମେ ତାକୁ ବିରୋଧ କରିଥିଲୁ। ଆଉ ନେତାମାନେ ଏବେ ଯିଏ ଆସିବେ, ଆମକୁ ଲିଖିତ ପ୍ରତିଶ୍ରୁତି ଦରକାର। ଆମକୁ ଯେଉଁ ବସୁଧା ଯୋଜନା ଖାଲି ନାଁଟା ହୋଇଛି, କାଗଜପତ୍ର ଖାଲି ଅଛି। ଆମର ବସୁଧା ଯୋଜନା ହେବାର ମିନିମମ୍ 2 ବର୍ଷ ଖଣ୍ଡେ ହେଇଗଲା, କିନ୍ତୁ କାଗଜପତ୍ର ହିସାବରେ ଅଛି, କିନ୍ତୁ ପାଣି ଆସିବାର ନାଁ ନାହିଁ।
ଏବେ ମୁଡ୍ କଣ? ମୁଡ୍ କେମିତି ଅଛି ଭୋଟରଙ୍କ?
ମୁଡ୍ ବର୍ତ୍ତମାନ ଆମ ଯେଉଁ ନେତା ଆସିବେ, ଲିଖିତ ଦରକାର, ଲିଖିତ ଆକାରରେ ପାଣି ଦରକାର, ନାହିଁ ତ ଆମେ ଭୋଟ ବର୍ଜନ କରିବୁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ସୋରଡ଼ା ବ୍ଲକର ଚାକୁଣ୍ଡା ଗାଁ ଲୋକଙ୍କ ସହିତ। ସେମାନେ ସିଧାସଳଖ କହୁଥିଲେ, ଯୋଉ ନେତା ବି ଆମ ଗାଁକୁ ଆସିବେ, ଲିଖିତ ପ୍ରତିଶ୍ରୁତି ଦେବେ ପାଣି ମିଳିବ, ତାହେଲେ ଯାଇ ସେମାନେ ଭୋଟ ଦେବେ। ଯଦି ଲିଖିତ ପ୍ରତିଶ୍ରୁତି ଦେଉନାହାନ୍ତି, ତାହେଲେ ସେମାନେ ଭୋଟ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ସୋରଡ଼ା ବ୍ଲକ ଚାକୁଣ୍ଡାରୁ ରାଜେଶ କୁମାର ପଣ୍ଡା।